ତ ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣମାନଙ୍କର ଓଡ଼ିଶା ବ୍ଲଗର କୈଳାସ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ବ୍ଲଗକୁ। ଆଜି ଯିବା ଆମେ କେନ୍ଦ୍ରାପଡ଼ା, ଆଉ କେନ୍ଦ୍ରାପଡ଼ାରେ ଯିବା ଆଜି କେନ୍ଦ୍ରାପଡ଼ାର ରସାବଳି, ଫେମସ୍ ରସାବଳି ଟ୍ରାଏ କରିବା, ଯୋଉଟାକି ଜିଆଇ ଟ୍ୟାଗ ମିଳିଛି ଆମ କେନ୍ଦ୍ରାପଡ଼ାକୁ, ଆଉ ପ୍ରସିଦ୍ଧ ରସାବଳି। ସାଙ୍ଗମାନେ, ଆମେ ଆସି ପହଞ୍ଚି ଯାଇଛୁ ଯୋଉ ଭାଇରାଲ ରସାବଳି, ଯୋଉଟାକି ହେଉଛି କେନ୍ଦ୍ରାପଡ଼ା ବୈଷ୍ଣବ ଚରଣ ପଣ୍ଡାଙ୍କ ରସାବଳି, ଫେମସ୍ ରସାବଳି ଆମ କେନ୍ଦ୍ରାପଡ଼ାର। ଆଜି ଆମେ ସେଇ ଜାଗାରେ ପହଞ୍ଚି ଯାଇଛୁ। ଆସନ୍ତୁ ଯିବା ସେଇ ଜାଗାକୁ, ଦେଖିବା କେମିତି କ'ଣ ରସାବଳି ପ୍ରିପାରେସନ୍ ଚାଲିଛି। ମୁଁ ଆସି ଭାଇଙ୍କ ପାଖରେ ପହଞ୍ଚି ଯାଇଛି। ଦେଖିପାରୁଥିବେ, ଏଠି ପ୍ରିପାରେସନ୍ ଚାଲିଛି ରସାବଳିର, ଯୋଉଟାକି ଜିଆଇ ଟ୍ୟାଗ ମିଳିଛି ଆମ କେନ୍ଦ୍ରାପଡ଼ାକୁ। ଫାର୍ଷ୍ଟ ଭାଇ, ଆପଣଙ୍କ ନାଁଟା?
ଦୋକାନ ନାଁ ହେଉଛି ବୈଷ୍ଣବ ଚରଣ ପଣ୍ଡା, ଆମ ନାଁଟା ହେଉଛି କାଳିଆ।
କାଳିଆ ଭାଇ, ବାପାଙ୍କ ନାଁରେ ଦୋକାନ ଚାଲିଛି ଆଉ।
ଆଜ୍ଞା।
ଭାଇ, ଏ ଘିଅରେ ପ୍ରସ୍ତୁତ ହଉଛି?
ଇଏ ଘିଅ ଛେନା ଭିତରେ, ଆଉ ଘିଅରେ ଛଣା ହବ ଆଉ।
ଭାଇ, କହିବେ କିଛି ରସାବଳି ଆପଣଙ୍କ ଏବେ ପ୍ରିପାରେସନ୍ ଚାଲିଛି, କେତେ କ'ଣ ହଉଛି ପର ଡେଲି ପ୍ରିପାରେସନ୍?
ଇଏ ହେଉଛି ବଳଦେବଜୀଙ୍କ ପ୍ରସାଦ। ଇଏ ପ୍ରିପାରେସନ୍ ଡେଲି ହଉଛି ଛେନାରେ ତିଆରି। ଡେଲି 3-4 ହଜାର ଭଳିଆ ହେଉଛି ଆଉ।
ସାଙ୍ଗମାନେ, ମୁଁ ଆସି ଦୋକାନର ଯିଏ ପ୍ରତିଷ୍ଠାତା, ଯିଏ ଦୋକାନ ମାନେ ଆରମ୍ଭ କରୁଛନ୍ତି, ଯୋଉ ଲୋକ କରୁଛନ୍ତି, ଯିଏ ବୈଷ୍ଣବ ପଣ୍ଡା, ମୁଁ ଯିଏ ନିଜେ ତାଙ୍କ ପାଖରେ ଆସି ପହଞ୍ଚି। ଆଉ ମଉସାଙ୍କୁ, ମଉସା, ଆପଣ ଦୋକାନଟା କେବେଠାରୁ ହେଲାଣି ମଉସା?
66 ମସିହା।
66 ମସିହାରୁ ଦୋକାନ ହେଲାଣି। ଆଉ ଆପଣ ଯେତେବେଳେ ଦୋକାନ ଏଇଠି ଫାଷ୍ଟ କରିଥିଲେ, କେମିତି କ'ଣ ଭିଡ଼ ଥିଲା, କ'ଣ ସେ ବିଷୟରେ ଟିକେ କହିବେ?
ପ୍ରଥମ ସେମିତି ଅଛି ଆଉ।
ସେମିତି ଅଛି।
ଏଇ ଟିକେ ବେଶୀ ଅଛି ଆଉ।
ଆପଣଙ୍କ ନାଁ ତ ପୁରା ଫେମସ୍ ହେଇଯାଇଛି ମଉସା।
ଆଜ୍ଞା, ଜିଆଇ, ଆମେ ଜିଆଇ ପ୍ୟାକ୍।
ଜିଆଇ ଟ୍ୟାଗ ଆପଣ ପାଇଛନ୍ତି। ଆଉ ଫାଷ୍ଟ ଯେତେବେଳେ ଆପଣ ଦୋକାନ କଲେ, ସେତେବେଳେ କେତେ ଛେନା ବିକ୍ରି ହଉଥିଲା, ଏବେ କେତେ ହଉଛି?
ଯାହା ଥିଲା ଏখানে ବର୍ତ୍ତମାନ 3 ଗୁଣ ଅଧିକା ଅଛି, 4 ଗୁଣ ଅଧିକା ଭଲ।
ଆଉ ମଉସା, ଆପଣଙ୍କୁ କେତେ ବର୍ଷ ହେଲାଣି?
ମୋତେ ହେଲେ 82।
82 ବର୍ଷରେ ବି ଆପଣ ଦୋକାନରେ ଆସିକି ସହଯୋଗ କରୁଛନ୍ତି।
ହଁ।
ହଉ ମଉସା। ଭାଇ, ପ୍ରିପାରେସନଟା ଟିକେ କେମିତି କହିବେ?
ପ୍ରିପାରେସନ୍ ଛେନା, ଅଳେଇଚ, ଗୁଜୁରାତି, କ୍ଷୀର, ଏଥିରେ ଭଲ କିନି ଫେଣ୍ଟା ହବ, ଫେଣ୍ଟା ହେଇକି ଘିଅରେ ଛଣା ହବ, ତାପରେ କ୍ଷୀରରେ ପଡ଼ିବ, କ୍ଷୀର ଗରମ ହେଇଥିବ ପଡ଼ିବ ଆଉ।
ଆମେ କହୁଥିଲୁ କି ଭାଇଙ୍କର ରସାବଳି ଭାଇରାଲ କାହିଁ, ଆଉ ସେ ଟେଷ୍ଟ କେମିତି କ'ଣ ଦେଖିପାରୁଥିବ। ଟେଷ୍ଟ ଯଦି ନ ହେଇଥାନ୍ତା, ଏଠି ଏତେ ଲୋକ କାହିଁ ଭିଡ଼ ଥାନ୍ତା? ଆଉ ଭିଡ଼ ତ ଦେଖିପାରୁଛନ୍ତି ଭାଇଙ୍କର ଏଇଠି, ମାନେ କେନ୍ଦ୍ରାପଡ଼ାର ବୈଷ୍ଣବ ଚରଣ ପଣ୍ଡାଙ୍କ ରସାବଳି କେତେ ଫେମସ୍, ଏ ଭିଡ଼ ଦେଖି ଆପଣ ଜାଣିପାରୁଥିବେ। ଫାଇନାଲି ଭାଇ ଅଧଘଣ୍ଟା ଅପେକ୍ଷା କରି ରସାବଳି ପାଇଲେ। ଆଉ ଭାଇ, କ'ଣ କହିବ?
ଆଙ୍କରି ଜିନିଷଟା ଭଲ ବୋଲି ତ ଆମେ ଏତେ ସମୟ ଅପେକ୍ଷା ନା, ଆଉ କ'ଣ ଦୋକାନ ଏତେ ନାହିଁ, କାହିଁ ନଉଛୁ ଆଙ୍କ ପାଖରୁ? ଆଙ୍କ ଜିନିଷଟା ହିଁ ଭଲ। ଗୋଟେ ସାଙ୍ଗମାନେ ବାଧ୍ୟ କରି କହିଛି, ତୁ ନେଇକିରି ଆସିବୁ।
ଏଇ ଦୋକାନ ନୁହେଁ?
ଏଇ ଦୋକାନକୁ।
ବୈଷ୍ଣବ ନନାଙ୍କ ଦୋକାନ।
ବୈଷ୍ଣବ ନାନାଙ୍କ ଦୋକାନ।
ବାସ୍, ହଉ ଭାଇ।
Thank you ଭାଇ, ରହିଲୁ ଆମେ।
Thanks. Love you.
ତମର କେତେଟାରୁ ଏଠି ଦୋକାନ ଖୋଲା ରହେ?
ଭୋର 5ଟାରୁ ରାତି 10ଟା 11।
ଆମେ ତ ଦେଖୁଛୁ କଢେଇ ପୁରା ଓପନ ହଉଛି ଆଉ ସରିଛି।
ଆଜ୍ଞା, ଆମେ ହଁ, ଗରା ଫେରେଇ ଦଉଛୁ।
ଲୋକ ସେଠି ଠିଆ ହେଇଛନ୍ତି। ଆଉ ପାର୍ସଲ ଆମର ଏଠି ବାହାରକୁ ବହୁତ ପାର୍ସଲ।
ସବୁବେଳେ ବାହାରୁ Bombay, Delhi, Madras, ମାନେ ଆରବ, ଆମେରିକା ଫେର ସେ ଶୁଖିଲା ଶୁଖିଲା ସବୁ ଡ୍ରାଇ ରସଗୋଲା ଯାଏ।
Parcel। ଏଇଟା ହଉଛି କେଶପୁର ବଜାର ବୈଷ୍ଣବ ନନାଙ୍କ ଦୋକାନ। ଆଉ ଯେତେବେଳେ ବି ଆସୁଛନ୍ତି, ଏଠି ଭିଜିଟ୍ କରନ୍ତୁ, ଆଉ ବହୁତ ବଢିଆ ରସାବଳି ଭାଇଙ୍କର। ସାଙ୍ଗମାନେ, ସେଠି ତ ଟେଷ୍ଟ ହେଇପାରିଲାନି ଆଉ ଗହଳି ଲାଗି ବି ସେଠି ଗହଳି ନୁହଁ ତ, ମାନେ କ'ଣ ସେ ଜାଗାରେ କେହି ଖାଇପାରିବେନି, ଯାହା ପାର୍ସଲ।
ଗହଳି ଲାଗି।
ଆଉ ଏଇଟା ହେଉଛି ଇଚ୍ଛାପୁର, ଯେ କି ଜଗନ ଭାଇଙ୍କ ଘର। ଦେଖିଦେବେ ଯେ ଆମ କେନ୍ଦ୍ରାପଡ଼ା ଭିଡ଼ିଓରେ ଆଉ ହୁରା ସାହି ଭିଡ଼ିଓରେ ଯିଏ ଯାଇଥିଲେ ଜଗନ ଭାଇ, ସେ ମୋ ଭାଇ, ସାନ ଭାଇ। ଆଉ ଏଇଟା ତାଙ୍କ ଘର। ଆଜି ସେଇଠି ଏବେ ଟେଷ୍ଟ ହେବ ଆଉ ରସାବଳି। ଆଉ ଆସ ଯିବା ତାଙ୍କ ଘରେ ଏବେ ଟେଷ୍ଟ ହେବ। ଆପଣ ଦେଖୁଛନ୍ତି ମାନେ ରସାବଳିଟା କେମିତି ଟେଷ୍ଟ ଅଛି, ଆଉ ଦେଖିଲା ବେଳକୁ ତ ପୁରା ମନ ଭରି ଯାଉଛି। ଆଉ ଡେରି ନକରି ଚାଲନ୍ତୁ ଯିବା, ରସାବଳିଟା ଟେଷ୍ଟ କରିବା। ଆଉ ଧୈର୍ଯ୍ୟ ନାହିଁ ରସାବଳି ଟେଷ୍ଟ କରିବା ପାଇଁ।
अबे जल्दी बोल, कल सुबह पनवेल निकलना।
ଏମିତି ଟେଷ୍ଟ ମୁଁ କେବେ ଭାବିନଥିଲି କି ମୁଁ ତ ସେଠି କେବେ ଟେଷ୍ଟ କରିନି ଆଗରୁ। ତ ବହୁତ ବଢ଼ିଆ ଲାଗୁଛି।
ଆଉ ଭାଇ, କ'ଣ କହିବ କେନ୍ଦ୍ରାପଡ଼ା ରସାବଳି ବିଷୟରେ?
କେନ୍ଦ୍ରାପଡ଼ା ରସାବଳି ତ ନମ୍ବର ୱାନ୍, କିନ୍ତୁ ଆମର ଯେଉଁ ବୈଷ୍ଣବ ନନାଙ୍କ ରସାବଳି ପୁରା ଏକ ନମ୍ବର ରହିବ ଆମ କେନ୍ଦ୍ରାପଡ଼ା ଭିତରେ। ଆଉ ଯଖନ ତୁ ବି ଟେଷ୍ଟ କର, ଗୋଟେ ଟେଷ୍ଟ କରିବ।
ଦେଖିବା।
ଆଉ ତାଙ୍କ ଘର ପାଖ ଇଏ ରସାବଳି। ଜଗନ, କେମିତି ହେଇଛି?
ବହୁତ ଭଲ ଲାଗୁଛି।
ବହୁତ ବଢ଼ିଆ ରସାବଳି ଲାଗୁଛି।
କେନ୍ଦ୍ରାପଡ଼ା ରସାବଳି ତ କହିବାକୁ ଗଲେ ପୁରା ଫେମସ୍ ହେଇଗଲାଣି, ମାନେ ଏଇ ଯେଉଁ ଟେଷ୍ଟ, ବୈଷ୍ଣବ ନନାଙ୍କ ରସାବଳି।
ଜିଆଇ ଟ୍ୟାଗ ପୁଣି ପାଇଛି। ଯଦି ଆପଣ କେନ୍ଦ୍ରାପଡ଼ାର ଫେମସ୍ ରସାବଳି ଟ୍ରାଏ କରିବାକୁ ଚାହୁଁଛନ୍ତି, ତାହେଲେ ଆମର କେଶପୁର ବଜାରରେ ଥିବା ବୈଷ୍ଣବ ନନାଙ୍କ ରସାବଳି ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ଆଉ ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ତ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେନି।
ଚାଲ, ଆମେ ରସାବଳି ଖାଇକି ଭିଡ଼ିଓ ପୁଣି କଣ୍ଟିନ୍ୟୁ କରିବା ଆଉ।
ଆଉ ଭିଡ଼ିଓଟିକୁ ଆମେ ଏଇଠି ଏଣ୍ଡ କରୁଛୁ।
ଏଣ୍ଡ କାଇଁ କରିବା? ଏ ରସାବଳି ସାରିଦେବା, ତାପରେ ଭିଡ଼ିଓ ଏଣ୍ଡ କରିବା।
एकदम इन्होंने वक्त बदल दिया, जज्बात बदल दिए, जिंदगी बदल दी।
ରସାବଳି ଭିତରେ ଚୁତି ହେଇଗଲା। ଲାଷ୍ଟ ଫାଇନାଲି ସରିବାକୁ ବସି।
ଫାଇନାଲି ସରିବାକୁ ବସିଛି ରସାବଳି, କେନ୍ଦ୍ରାପଡ଼ାର ରସାବଳି।
ବୁଝିଲା।
କହ।
ତ ସାଙ୍ଗମାନେ, ଆମର ଏଠି ରସାବଳି ସରିଯାଇଛି। ଆଉ ଆଶା କରୁଛି ଆପଣମାନେ ରସାବଳି ଦେଖି ନିଶ୍ଚୟ କାହାର ଗୋଟେ ମନ ହେଇଥିବ ରସାବଳି ଖାଇବା ପାଇଁ। ଆଉ ଆମର ବୈଷ୍ଣବ ନନାଙ୍କ ଦୋକାନ, ଯେଉଁଟାକି ଆମର ସାନସାଇ ପୋଲ ତଳକୁ ଅଛି, ସମସ୍ତେ ଯିବେ।
ଯେଉଁଟାକି କେଶପୁର ବଜାର।
କେଶପୁର ବଜାର। ଆଉ ସେଠି ଯିବେ ସମସ୍ତେ, ରସାବଳି ନିଶ୍ଚୟ ଟ୍ରାଏ କରିବେ ଆଉ ଆମକୁ ଜଣେଇବେ ରସାବଳି କେମିତି ଲାଗୁଛି। ଆମ ଭିଡ଼ିଓ କମେଣ୍ଟ ସେକ୍ସନ୍ ଆପଣମାନେ ଜଣେଇବେ କି କେନ୍ଦ୍ରାପଡ଼ା ରସାବଳି କେମିତି ଲାଗୁଛି। ଆମେ ତ ଖାଇଲୁ, ଆମକୁ ବହୁତ ଭଲ ଲାଗିଲା।
ଆଉ ଯଦି ଆପଣମାନେ ଭିଜିଟ୍ କରିନାହାନ୍ତି, ନିଶ୍ଚୟ ଭିଜିଟ୍ କରନ୍ତୁ ବୈଷ୍ଣବ ନନାଙ୍କ ରସାବଳି। ଆଉ ଭିଡ଼ିଓ ଟିକେ ଆମେ ଏଇଠି ଏଣ୍ଡ କରୁଛୁ। ଯଦି ଆମ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଆମକୁ ଲାଇକ୍ ଆଉ
Whatever.
ଆପଣ କମେଣ୍ଟ କଲେ ସିନା ଆମେ ଆଉ ଅନ୍ୟ କିଛି ଭିଡ଼ିଓ ଆଣିବୁ। ଆଉ ଆପଣ ତ କମେଣ୍ଟ କରିବେନି, ଆମେ ଆଉ କେଉଁଠିକୁ ଯିବୁ? ନିଶ୍ଚୟ କମେଣ୍ଟ କରନ୍ତୁ।
ନା, ଯାହାକୁ ରସାବଳି ଖାଇବାକୁ ଭଲ ଲାଗେ, ସେଇ କେବଳ ସବସ୍କ୍ରାଇବ୍ କରିବ।
ହଁ, ରହୁଛୁ।